ଜଣେ ୟେମେନ୍ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ୟେମେନରେ ଫାଶୀ ଦିଆଯିବ। ଆସନ୍ତା ୧୬ ତାରିଖରେ କେରଳର ନର୍ସ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ରିପୋର୍ଟ ମୁତାବକ ୩୭ ବର୍ଷୀୟା ନିମିଷାଙ୍କ ବିରୋଧରେ ୨୦୧୭ରେ ହତ୍ୟା ଅଭିଯୋଗ ଆସିଥିଲା। ସେ ତଲାଲ ଅବ୍ଦୋ ମେହଦୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କେରଳ ପଲକଟ ଜିଲ୍ଲାର ବାସିନ୍ଦା ନିମିଷା ୨୦୧୧ରେ ୟେମେନ୍ ଯାଇଥିଲେ। ସେଠାରେ ବିଭିନ୍ନ ହସ୍ପିଟାଲରେ କାମ କରିବା ପରେ କ୍ଲିନିକ୍ ଖୋଲିବାକୁ ଉଦ୍ୟମ କରିଥିଲେ। ୟେମେନର ନିୟମ ଅନୁସାରେ ସେଠାରେ ବ୍ୟବସାୟ କଲେ ସ୍ଥାନୀୟ ଲୋକଙ୍କର ଭାଗିଦାରୀ ଆବଶ୍ୟକ। ଏହି କାରଣରୁ ନିମିଷା ୟେମେନ୍ ନାଗରିକ ତଲାଲ ଅବ୍ଦୋଙ୍କ ସହ ମିଶି କାମ ଆରମ୍ଭ କରିଥିଲେ। କିନ୍ତୁ ଅବ୍ଦୋ ତାଙ୍କୁ ହଇରାଣ କରୁଥିବା ଏବଂ ତାଙ୍କ ପାସପୋର୍ଟ ଫେରାଉନଥିବା ନେଇ ନିମିଷା ଅଭିଯୋଗ ମଧ୍ୟ ଆଣିଥିଲେ। ଏନେଇ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅବ୍ଦୋ ଗିରଫ ହୋଇଥିଲେ ମଧ୍ୟ ଜେଲ୍ରୁ ପରେ ମୁକୁଳି ଯାଇଥିଲେ। ନିମିଷାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ପାସପୋର୍ଟ ଫେରି ପାଇବାକୁ ନିମିଷା ଅବ୍ଦୋଙ୍କୁ ଅଚେତ ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ଓଭରଡୋଜ୍ କାରଣରୁ ଅବ୍ଦୋଙ୍କର ମୃତ୍ୟୁ ହୋଇଥିଲା। ପରେ ନିମିଷା ତାଙ୍କ ସହଯୋଗୀଙ୍କ ସହ ମିଶି ଅବ୍ଦୋଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ପାଣି ଟାଙ୍କିରେ ଫିଙ୍ଗି ଦେଇଥିଲେ। ନିମିଷା ଭାରତ ପଳାଇ ଆସିବାକୁ ଉଦ୍ୟମ କରୁଥିବା ସମୟରେ ହିଁ ଗିରଫ ହୋଇଥିଲେ। ୨୦୧୭ରେ ଦୋଷୀ ସାବ୍ୟସ୍ତ ହେବା ପରେ ୨୦୨୦ରେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଥିଲା।